ଟିକେଟ୍ ପ୍ରକୃତରେ ବିଜୁ ଜନତା ଦଳରେ କିଏ ବାଣ୍ଟନ୍ତି?
ଅଫିସର୍ସ ମାନେ ବାଣ୍ଟନ୍ତି।
ବ୍ୟୁରୋକ୍ରାଟ୍ସ?
ୟେସ୍, ସେମାନେ ବାଣ୍ଟନ୍ତି। ଥାର୍ଡ ଫ୍ଲୋର୍ ବାଣ୍ଟୁଥିଲେ।
ପ୍ରେମ ପଟ୍ଟନାୟକ, ଗୀତା ମେହେଟା, ପଲିଟିକାଲ ଇନଭଲଭମେଣ୍ଟ ଏମାନଙ୍କର ଅନେକ ପ୍ରକାର ବା ଅନେକ ମାତ୍ରାରେ ରହିଛି, ଇଏ ଗୋଟେ ଚର୍ଚ୍ଚା ହେଉଥିଲା। ଏଥିରେ ସତ୍ୟତା ଅଛି ନା ଇଏ କେବଳ ଗୋଟେ ଗସିପ୍?
ନୋ, ପ୍ରେମ ବାବୁଙ୍କ କଥା କେବେ ନବୀନ ପଟ୍ଟନାୟକ ଶୁଣୁନଥିଲେ। ଯେତେବେଳେ ୟୁନିୟନ ମିନିଷ୍ଟର ଥିଲେ ମଧ୍ୟ, I have been also instructed. କିନ୍ତୁ ପ୍ରେମ ବାବୁଙ୍କର କିଛି interest number two, so called number two, is to take care of. କିନ୍ତୁ ଗୀତା ମ୍ୟାଡ଼ାମ୍ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଥିଲେ ମନ ଭିତରେ। ସେ ଆଡ଼ଭାଇସ୍ କରୁଥିଲେ। ଆପଣ ଯେତେ ମିଡ଼ିଆକୁ ଲୁଚା ଯାଉଥିଲା ତାଙ୍କୁ, ସିଏ ଟେଲିଫୋନ୍ କରି କହିଦେଉଥିଲେ ସୋସିଆଲ ମିଡ଼ିଆରୁ ଦେଖିକି, ନେଟ୍ରୁ କାଗଜ ପଢ଼ିକି ଯେ ପପୁ ऐसा हो रहा है, ऐसा हो रहा है, ଦେଖ। ସେଟାକୁ ମଧ୍ୟ ଲାଷ୍ଟ ପାର୍ଟରେ ତାଙ୍କ ସହିତ ଡିଫରେନ୍ସ କରେଇଦେଲେ ନମ୍ବର ଟୁ।
ଦେବାଶିଷ ନାୟକ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଖରେ ଥିଲେ, ସେ ଆଉ କାହାକୁ ବରଦାସ୍ତ କରିପାରୁନଥିଲେ କି? ଆପଣଙ୍କର ପ୍ୟାରୀ ବାବୁଙ୍କ ସହିତ ଡିସ୍ପ୍ୟୁଟ୍ ହେଲା, ଯେତେବେଳେ ପାଣ୍ଡିଆନ ଟିକେ ଅଧିକୃତ ହେବା ପାଇଁ ଆସିଲେ ବା ତାଙ୍କୁ ଟିକେ କ୍ଷମତା ମିଳିଲା, ଆପଣ ସେତେବେଳେ ତାଙ୍କ ଉପରେ ବି ଅସନ୍ତୁଷ୍ଟ ହେଲେ।
There is no dispute at all. ପ୍ୟାରୀ ବାବୁକୁ ତ ନବୀନ ପଟ୍ଟନାୟକ ଯଦି ଦେଖିବେ, ମୁଁ ଜାଣିନି, ସିଏ ତ ନିଜେ କହିବେ ଦେବାଶିଷ ନାୟକ ତାଙ୍କୁ ଆଣିକି ନାଲକୋରେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ କଲେ, ଦେବାଶିଷ ନାୟକ ସେଲ୍ରେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ କଲେ। ତେଣୁକରି ନବୀନ ଆପଣଙ୍କର ପ୍ୟାରୀ ବାବୁଙ୍କ ସାଙ୍ଗରେ ମୋର କୌଣସି ଡିସ୍ପ୍ୟୁଟ୍ ନଥିଲା। As a OSD of Naveen Patnaik or Biju ପଟ୍ଟନାୟକର ଏକ୍ସ ଫର୍ମର ସେକ୍ରେଟାରୀ ହିସାବରେ ମୁଁ ଯାଇ କାହା ଘରେ ଯାଇକି ଛିଡ଼ା ହେଇପାରିବିନି କି କାହାର ମୋର ଆଡ଼ଭାଇସ୍ ଦରକାର ନାହିଁ। I can take advice or instructions or any order from Naveen Patnaik. I cannot take any instruction from anybody else. Pandian Babu, Pandian, Mr. Pandian was all right, ପରିଶ୍ରମ କରିଛନ୍ତି ଓଡ଼ିଶା ପାଇଁ, ମୁଁ ମନା କରୁନି। He has worked, କାମ କରୁଛନ୍ତି। କିନ୍ତୁ ମୋର ଓପିନିଅନ୍ ହେଉଛି 100% ପଲିଟିକାଲ ଇନଭଲଭମେଣ୍ଟ କରିବା ଉଚିତ ନଥିଲା। IAS ସେ ଛାଡ଼ିଲେ ଲାଟର ପାର୍ଟରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫିସର ହେଇକି ଏସବୁ କରିବା ଉଚିତ ନଥିଲା। ଏବଂ ସିଏ ମଧ୍ୟ ପ୍ୟାରୀବାବୁଙ୍କ ଭଳିଆ ଏଇ ଗ୍ରୁପ୍, ସେମ୍ ଗ୍ରୁପ୍ ତ ଆଉ କେଉଁ ଗ୍ରୁପ୍, ସେମ୍ ଗ୍ରୁପ୍ ସହିତ ପଡ଼ିକି ଗୋଟେ ଗ୍ରୁପ୍ର ଇଣ୍ଟରେଷ୍ଟ ଦେଖିବା ପାଇଁ ବସିଲେ।
ସ୍ୱାର୍ଥ ପାଇଁ ରହିଗଲେ।
ବସିଲେ। ଆଉ ଦେବାଶିଷ ନାୟକ ରହିଲେ ତ Chief Minister will know everything.
Okay, 2019ରେ ଆପଣଙ୍କ ଟିକେଟ୍ କଟିଲା। ଟିକେଟ୍ ପ୍ରକୃତରେ ବିଜୁ ଜନତା ଦଳରେ କିଏ ବାଣ୍ଟନ୍ତି?
ଦେଖନ୍ତୁ, ଯେଉଁମାନଙ୍କ କଟାଯାଏ ନବୀନ ପଟ୍ଟନାୟକ ବୁଝାଯାଏ। ଆପଣ ଜଣେ ସିନିୟର, ଭେରି ଭେରି ସିନିୟର, ନାଁ ନେବିନି, ଇଣ୍ଟେଲିଜେନ୍ସ ଅଫିସର କହିଲା, "Yesterday only I have been instructed to give a wrong report about you and all, and this is unfortunate. Debashish ବାବୁ, ଆପଣ ସିଏମ୍କୁ ବୁଝାନ୍ତୁ।" ମୁଁ କହିଲି, ମୁଁ ବୁଝେଇବିନି। ମୁଁ କ'ଣ ଯାଇକି ତାଙ୍କୁ ବୁଝେଇବି? ତାଙ୍କର କ'ଣ ସାର୍ଟିଫିକେଟ୍ ଦରକାର ମୋର, ନା ମୋର ସାର୍ଟିଫିକେଟ୍ ଦରକାର ତାଙ୍କର? No. If he feels Debashish Nayak ticket ଦେବାନି, ଦେବାନି, କାମ ସରିଲା। ମୁଁ ସାର୍ ବୁଝେଇ ପାରିବିନି ମୁଁ ଏସବୁ କଥା।
ସେ ଟିକେଟ୍ କିଏ ବାଣ୍ଟନ୍ତି ପ୍ରକୃତରେ?
ଅଫିସର୍ସ ମାନେ ବାଣ୍ଟନ୍ତି, ଅଫିସର୍ସ ମାନେ ବାଣ୍ଟନ୍ତି।
ବ୍ୟୁରୋକ୍ରାଟ୍ସ?
ୟେସ୍, ସେମାନେ ବାଣ୍ଟନ୍ତି। ଥାର୍ଡ ଫ୍ଲୋର୍ ବାଣ୍ଟୁଥିଲେ।
ପ୍ରେମ ପଟ୍ଟନାୟକ, ଗୀତା ମେହେଟା, ପଲିଟିକାଲ ଇନଭଲଭମେଣ୍ଟ ଏମାନଙ୍କର ଅନେକ ପ୍ରକାର ବା ଅନେକ ମାତ୍ରାରେ ରହିଛି, ଇଏ ଗୋଟେ ଚର୍ଚ୍ଚା ହେଉଥିଲା। ଏଥିରେ ସତ୍ୟତା ଅଛି ନା ଇଏ କେବଳ ଗୋଟେ ଗସିପ୍?
ନୋ, ପ୍ରେମ ବାବୁଙ୍କ କଥା କେବେ ନବୀନ ପଟ୍ଟନାୟକ ଶୁଣୁନଥିଲେ। ଯେତେବେଳେ ୟୁନିୟନ ମିନିଷ୍ଟର ଥିଲେ ମଧ୍ୟ, I have been also instructed. କିନ୍ତୁ ପ୍ରେମ ବାବୁଙ୍କର କିଛି interest number two, so called number two, is to take care of. କିନ୍ତୁ ଗୀତା ମ୍ୟାଡ଼ାମ୍ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଥିଲେ ମନ ଭିତରେ। ସେ ଆଡ଼ଭାଇସ୍ କରୁଥିଲେ। ଆପଣ ଯେତେ ମିଡ଼ିଆକୁ ଲୁଚା ଯାଉଥିଲା ତାଙ୍କୁ, ସିଏ ଟେଲିଫୋନ୍ କରି କହିଦେଉଥିଲେ ସୋସିଆଲ ମିଡ଼ିଆରୁ ଦେଖିକି, ନେଟ୍ରୁ କାଗଜ ପଢ଼ିକି ଯେ ପପୁ ऐसा हो रहा है, ऐसा हो रहा है, ଦେଖ। ସେଟାକୁ ମଧ୍ୟ ଲାଷ୍ଟ ପାର୍ଟରେ ତାଙ୍କ ସହିତ ଡିଫରେନ୍ସ କରେଇଦେଲେ ନମ୍ବର ଟୁ। ହଁ, ସେ ତ ଆସୁଥିଲେ, କ୍ୟାନ୍ସର ଟ୍ରିଟମେଣ୍ଟରେ ଥିଲେ, ଇଏ କରୁଥିଲେ। ହଁ, ଆଣ୍ଡ ସିଏ ଚାହୁଁଥିଲେ ଯେ ନବୀନ ବାବୁ ଯାଉ ପପୁ ବୋଲି କହୁଥିଲେ, ସେ ଆହୁରି ଭଲ କରୁ, ଉପରକୁ ଯାଉ ଏବଂ ବହୁତ କଥା ସେ ଚାହୁଁଥିଲେ ତା ଭାଇ ପାଇଁ, ଯେଉଁଟାକି ଲାଷ୍ଟ ପାର୍ଟରେ ଏମାନେ ସେଟାକୁ ମଧ୍ୟ ନଷ୍ଟ କଲେ ପରିବାରରେ ପଶିକି।
ନବୀନ ପଟ୍ଟନାୟକକୁ ଯେହେତୁ ଆପଣ ଅନେକ ପାଖରୁ ଦେଖିଛନ୍ତି, ସାଧା ସିଧା ପୋଷାକ ପିନ୍ଧନ୍ତି, ତାଙ୍କ ଟ୍ରେଜେରୀରେ ପ୍ରକୃତରେ କେତେ ଟଙ୍କା ଥାଏ?
He was never after money ଆଜ୍ଞା। When we started the party and all, ଆମ ପାଖରେ ପଇସା ନଥିଲା। ଆମେ ଯେଉଁ ଆସ୍କା ଆସୁଥିଲୁ, ପଇସା ନଥିଲା। Sometimes elder brother used to support and some other people, but ତାଙ୍କ ପାଖରେ ନିଜର ଇନକମ୍ କିଛି ନଥିଲା। He was never a ଗୋଟେ କି ବିଜନେସମ୍ୟାନ୍ କି ଟ୍ରେଡର, ସେସବୁ ନଥିଲେ ସେ। ଆମେ ବହୁତ କଷ୍ଟରେ ଆମେ ଆସୁଥିଲୁ।